ଏହି ଓଡ଼ିଆ ବ୍ୟାକରଣ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନବମ ଶ୍ରେଣୀର ଏକ ଅତି ଉପାଦେୟ ବିଷୟ ପଢ଼ିବା, ଯାହା ଅଛି ଓଡ଼ିଆ ବ୍ୟାକରଣର କାରକ ଓ ବିଭକ୍ତି। ଆମେ ପୂର୍ବରୁ କାରକ ବିଷୟରେ ଆଲୋଚନା କରିଛେ। ତେବେ ଆଜି ସେଇ କାରକ ସମ୍ବନ୍ଧରେ ଅଧିକ ଆଲୋଚନା କରିବା ଏବଂ ଗୋଟିଏ କାରକ ବିଷୟରେ ଭଲ ଭାବରେ ଚର୍ଚ୍ଚା କରିବା। ଆଚ୍ଛା, ତୁମେ ଜାଣିଛ ଯେ କାରକ କାହାକୁ କହନ୍ତି? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ରହିଥାଏ, ତାହାକୁ ଆମେ କାରକ ବୋଲି କହନ୍ତି। ତାହେଲେ କାରକ ସମ୍ବନ୍ଧିତ ଏହି ଆଲୋଚନା ପାଇଁ ଆସ କିଛି ଆମେ ଉଦାହରଣ ନେଇ ବୁଝିବା। ଆଚ୍ଛା ପିଲାମାନେ, ଆମେ ପୂର୍ବରୁ ଜାଣିଥିଲେ ଯେ କାରକ ଆମର ଛଅ ପ୍ରକାର ଅଛି: କର୍ତ୍ତୃକାରକ ବା କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ତେବେ ଆଜି ଆମେ ପ୍ରଥମେ କର୍ତ୍ତୃକାରକ ବା କର୍ତ୍ତାକାରକ ବିଷୟରେ ଆଲୋଚନା କରିବା। ତେବେ ଆସ ଏହି ଉଦାହରଣ ଗୁଡ଼ିକୁ ଦେଖିବା। ପଢ଼, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ପରବର୍ତ୍ତୀ ବାକ୍ୟ ହେଲା, ଖରାଦିନେ ପଣସ ପାଚେ। ତୃତୀୟଟି ହେଲା, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ତେବେ ଏଇ ତିନୋଟି ପ୍ରଶ୍ନ ବାକ୍ୟକୁ ନେଇ ଯଦି ଆମେ ଦେଖିବା, କିଛି ପ୍ରଶ୍ନ ତିଆରି କରିବା ଯେ ଆମେ ଲକ୍ଷ୍ୟ କରୁଛେ କିଏ କିଏ ଭାଷଣ ଦେଇଥିଲେ। କ୍ରିୟାକୁ ନେଇ ଆମେ ପ୍ରଶ୍ନ କରିବା ଯେ କିଏ ଭାଷଣ ଦେଇଥିଲେ, ଉତ୍ତର ଆସିବ ବିବେକାନନ୍ଦ। ଖରାଦିନେ କ'ଣ ପାଚେ? ପଣସ ପାଚେ। ଠିକ୍ ସେହିପରି କିଏ ଯଜ୍ଞ କରାଉଛନ୍ତି? ରାଜା ଯଜ୍ଞ କରାଉଛନ୍ତି। ଏଥିରୁ ଆମେ ସ୍ପଷ୍ଟ ହେଲେ ଯେ ଏମାନେ ଏଇ କ୍ରିୟା ସାଧନ କରିବା ପାଇଁ ଦକ୍ଷ, ଅର୍ଥାତ୍ ଏଇ ବାକ୍ୟରେ ଏଇ ପଦ ଗୁଡ଼ିକ କ୍ରିୟା ସାଧନ କରୁଛନ୍ତି। ପ୍ରଥମ ବାକ୍ୟରେ କ୍ରିୟା ସାଧନ କରୁଛନ୍ତି ବିବେକାନନ୍ଦ, ଦ୍ୱିତୀୟ ବାକ୍ୟରେ କ୍ରିୟା ସାଧନ ପଣସ ବିଷୟରେ କୁହାଯାଉଛି ଏବଂ ତୃତୀୟ ବାକ୍ୟରେ ରାଜାଙ୍କ ବିଷୟରେ କୁହାଯାଉଛି। ଏହି ଯଜ୍ଞ କରିବା କାମ ରାଜାଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ତେବେ ଆମେ ପ୍ରଥମେ ଜାଣିବା ଯେ ଏହି ବାକ୍ୟ ଗୁଡ଼ିକରେ ଆମର କର୍ତ୍ତା କ୍ରିୟା ସାଧନ କରୁଛି, ତେଣୁ ଆମେ ସେଗୁଡ଼ିକୁ କର୍ତ୍ତା ବୋଲି କହିବା। ଅର୍ଥାତ୍ ଯେ କ୍ରିୟା ସମ୍ପାଦନ କରେ ସେ ହେଉଛି କର୍ତ୍ତା। ଯେ କ୍ରିୟା ସମ୍ପାଦନ କରେ, ଯେ କ୍ରିୟା ସମ୍ପାଦନ କରେ ବା କରାଏ, କେବଳ କରେ କହିଲେ ଚଳିବନି, ସମ୍ପାଦନ କରେ ବା କରାଏ ବା କରାଏ। ଏଠି ଲକ୍ଷ୍ୟ କର, ପ୍ରଥମ ବାକ୍ୟରେ ବିବେକାନନ୍ଦ ପଦଟି କ୍ରିୟା ସମ୍ପାଦନ କରୁଥିବା ଜଣାପଡ଼ୁଛି। ସେହିପରି ଦ୍ୱିତୀୟ ବାକ୍ୟରେ ପଣସ ପାଚେ, ପଣସ ବିଷୟରେ କିଛି ବର୍ଣ୍ଣନା କରାଯାଉଛି। ଏଠି ପାଚେ ପାଚେ କ୍ରିୟାଟି ପଣସ ଦ୍ୱାରା ସମ୍ପାଦିତ ହେଉନାହିଁ, କିନ୍ତୁ ପଣସ ବିଷୟରେ ସେହି କ୍ରିୟାଟି ବର୍ଣ୍ଣନା କରାଯାଇଛି। ସେହି କ୍ରିୟାଟିରେ ପଣସ ବିଷୟରେ ବର୍ଣ୍ଣନା କରାଯାଇଛି। ଠିକ୍ ସେହିପରି ଯଜ୍ଞ କରାଉଛନ୍ତି, ରାଜା ଯଜ୍ଞ ନିଜେ କରୁନାହାନ୍ତି, ସେ ପୁରୋହିତଙ୍କ ଦ୍ୱାରା କରାଉଛନ୍ତି। ତେଣୁ ଯାହା ବି ହେଉ ରାଜା ଏଇଠି କ୍ରିୟା ସମ୍ପାଦନ କରୁଛନ୍ତି। ଆମେ ଜାଣିବା ଯେ ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାକୁ ଆମେ କର୍ତ୍ତା ବୋଲି କହିବା, ତାକୁ ବାକ୍ୟର କର୍ତ୍ତା କୁହାଯାଏ। ତେବେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କରିବା କଥା, ରାଜା ନିଜେ ଯଜ୍ଞ କରୁଛନ୍ତି କି ମନ୍ତ୍ର ପାଠ ପୂର୍ବକ? ନା, କିଏ କରୁଛନ୍ତି ତାହେଲେ? ପୁରୋହିତ କରୁଛନ୍ତି। ତେବେ ଏଇ କାମଟି ପ୍ରଯୋଜନା କିଏ କରୁଛନ୍ତି? ରାଜା କରୁଛନ୍ତି। ରାଜା ଏଇ କାର୍ଯ୍ୟଟି ପ୍ରଯୋଜନ କରିଥିବା ଯୋଗୁଁ ସେ ହେଉଛନ୍ତି ପ୍ରଯୋଜକ କର୍ତ୍ତା। ଏଠି ରାଜା ହେଉଛନ୍ତି ପ୍ରଯୋଜକ କର୍ତ୍ତା। ଠିକ୍ ସେହିପରି ପୁରୋହିତ ମାନେ ଯେହେତୁ କର୍ମଟି ସମ୍ପାଦନ କରୁଛନ୍ତି, ସିଏ ହେଉଛନ୍ତି ପ୍ରଯୋଜ୍ୟ କର୍ତ୍ତା। ଅର୍ଥାତ୍ ଯେ ନିଜେ ସମ୍ପାଦନା କରନ୍ତି ସେ ହେଲେ ପ୍ରଯୋଜକ, ତେଣୁ ଆମେ କହିବା ପ୍ରଯୋଜକ କର୍ତ୍ତା। ପ୍ରଯୋଜକ ପରେ ଯାହା ରହିଲା ପ୍ରଯୋଜ୍ୟ, ତେଣୁ ପୁରୋହିତ ମାନେ ହେଉଛନ୍ତି ଏଠି ପ୍ରଯୋଜ୍ୟ କର୍ତ୍ତା। ତାହେଲେ ଆମେ ଜାଣିପାରିଲେ ଏଠି ଯେ ଯେ କର୍ମ ନିଜେ ହାତରେ କରୁଛନ୍ତି ସେ ହେଲେ ପ୍ରଯୋଜ୍ୟ ଏବଂ ଯିଏ କରାଉଛନ୍ତି ସେ ହେଉଛନ୍ତି ପ୍ରଯୋଜକ କର୍ତ୍ତା। ତେବେ ଆସ ବର୍ତ୍ତମାନ ଆଉ କିଛି ଅଲଗା ପ୍ରକାର ଉଦାହରଣ ଆମେ ଦେଖିବା। ଏ ବାକ୍ୟ ଗୁଡ଼ିକୁ ପଢ଼ିବା ଆସ। 1, ଶାନ୍ତି ଶୃଙ୍ଖଳା ରକ୍ଷା କର। 2, ମନ ଦେଇ ପାଠ ପଢ଼। 3, ନିଷ୍ଠା ରଖି କାର୍ଯ୍ୟ କର। 4, ବାଟ ଦେଖି ଚାଲ। 5, ଆୟକୁ ଦେଖି ବ୍ୟୟ କର। ଏବଂ 6 ହେଲା ଏଠାକୁ ଆସନ୍ତୁ। ଆଚ୍ଛା ପିଲାମାନେ, ଏଠି ଜଣାପଡ଼ୁଛି ଯେ କିଛି ଗୋଟେ ଆଦେଶ ବା କିଛି ଉପଦେଶ ଦେଲା ଭଳି ଜଣାପଡ଼ୁଛି। ତାହେଲେ କହିପାରିବ କି ଏ ବାକ୍ୟର କର୍ତ୍ତା କିଏ ଅଛି? ରକ୍ଷା କର କ୍ରିୟା ଅଛି, ରକ୍ଷା କର, ପାଠ ପଢ଼, କାର୍ଯ୍ୟ କର, ଚାଲ, ବ୍ୟୟ କର, ଆସନ୍ତୁ, ଏଇଗୁଡ଼ିକ ହେଉଛି କ୍ରିୟାପଦ। ଆଚ୍ଛା, ଏଇ କ୍ରିୟାପଦ ଗୁଡ଼ିକ କାହାକୁ ଅନୁସରଣ କରୁଛନ୍ତି? ସେ ମୁଖ୍ୟ ପଦଟି କିଏ? ଓ କିଛି ଜଣାପଡ଼ୁନି। ଠିକ, ଏଠି କର୍ତ୍ତା ପଦ ଜଣା ପଡୁନି, ଅର୍ଥାତ୍ କର୍ତ୍ତା ପଦ ଏଠାରେ ଆମେ ଦେଖିପାରୁନେ। ତେଣୁ ଆମେ କହିବା କର୍ତ୍ତା ଏଠି ଉହ୍ୟ ଅଛନ୍ତି। ଉହ୍ୟ ଅର୍ଥ ଗୁପ୍ତ। ତାହେଲେ କିଏ? ତୁମେ। ତୁମେ ଶାନ୍ତି ଶୃଙ୍ଖଳା ରକ୍ଷା କର, ତୁମେ ମନ ଦେଇ ପାଠ ପଢ଼, ତୁମେ ନିଷ୍ଠା ଦେଖି କାର୍ଯ୍ୟ କର, ତୁମେ ବାଟ ଦେଖି ଚାଲ, ତୁମେ ଆୟକୁ ଦେଖି ବ୍ୟୟ କର। ଏବଂ ଏଠି ତୁମେ ନୁହଁ, ଆପଣ। ଏଠି ଆମେ କହିବା ଆପଣ, ଆପଣ ଏଠାକୁ ଆସନ୍ତୁ, ତୁମେ ଏଠାକୁ ଆସନ୍ତୁ କହିଲେ ବାକ୍ୟଟି ଭୁଲ ହେବ। ତାହେଲେ ଆମେ ଜାଣିଲେ କିଛି ବାକ୍ୟରେ କର୍ତ୍ତା ଗୁପ୍ତ ବା ଉହ୍ୟ ରହେ। ତେବେ ସେହିପରି ବାକ୍ୟ ମଧ୍ୟ ଆମେ କହିପାରିବା ଯେ କର୍ତ୍ତା ନ ଦେଖାଗଲେ ମଧ୍ୟ କର୍ତ୍ତା ସେଇ ବାକ୍ୟ ପାଇଁ ରହିଛି। ଆଚ୍ଛା, ତୁମେ ଭାବୁଥିବ ପିଲାମାନେ ଯେ କର୍ତ୍ତା କିଏ ହେଇପାରିବ? ହଁ, କର୍ତ୍ତା କିଏ ହେଇପାରିବ? କର୍ତ୍ତା ବିଶେଷ୍ୟ ହେଇପାରିବ, ବିଶେଷଣ ହେଇପାରିବ ଏବଂ ସର୍ବନାମ ମଧ୍ୟ ହେଇପାରିବ। ତୁମେ ଭାବୁଥିବ ଅବ୍ୟୟ ହେବ କି? ନା ନା, ଅବ୍ୟୟ ପଦ କେବେ କର୍ତ୍ତା ହେଇପାରିବ ନାହିଁ। ଏବଂ କ୍ରିୟାପଦ କେବେ କର୍ତ୍ତା ହେଇପାରିବ ନାହିଁ। କ୍ରିୟାପଦ ବାକ୍ୟର ଶେଷରେ ସବୁବେଳେ ରହିବ। ଆମେ ଜାଣିଛେ 5 ପ୍ରକାର ପଦ ଅଛି: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। କ୍ରିୟାପଦ କର୍ତ୍ତାକୁ ଅନୁସରଣ କରିବ, ବାକ୍ୟର ପ୍ରାୟ ଶେଷରେ ରହିବ। ଅବ୍ୟୟ ପଦ ଓ, ଏବଂ, କିନ୍ତୁ, ନଚେତ, ନତୁବା, ସୁତରାଂ, ପରନ୍ତୁ, ଏସବୁ ହେଉଛି ଅବ୍ୟୟ ପଦ। ଏଗୁଡ଼ିକ ଏ ବାକ୍ୟର ଆରମ୍ଭରେ ରହିବେନି ବା ଏମାନେ କର୍ତ୍ତା ହେଇପାରିବେ ନାହିଁ, ଏମାନେ କ୍ରିୟା ସମ୍ପାଦନ କରିପାରିବେ ନାହିଁ। କେବଳ ହେଲା ବିଶେଷ୍ୟ, ବିଶେଷଣ, ସର୍ବନାମ। ତା ସହିତ ଖଣ୍ଡବାକ୍ୟ ଏବଂ ବାକ୍ୟାଂଶ ଏମାନେ ମଧ୍ୟ କର୍ତ୍ତାର କାମ କରିପାରିବେ। ଆସ କିଛି ଉଦାହରଣ ଦେଖିବା। ତାହେଲେ ଆମେ ଦେଖିବା ଯେ ବିଶେଷ୍ୟ, ବିଶେଷଣ, ସର୍ବନାମ କେମିତି କର୍ତ୍ତା ହେଉଛନ୍ତି। ଉଦାହରଣ ଲକ୍ଷ୍ୟ କର। ବିଶେଷ୍ୟ, କପିଳେନ୍ଦ୍ର ଦେବ ଏକ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ। କିଏ ଗଠନ କରିଥିଲେ? କପିଳେନ୍ଦ୍ର ଦେବ। ତେଣୁ କପିଳେନ୍ଦ୍ର ଦେବ ଗୋଟେ ନାଁ, ତେଣୁ ଇଏ ହେଉଛନ୍ତି ବିଶେଷ୍ୟ। ସେମିତି ବିଶେଷଣ, ଗୁଣବନ୍ତ ସବୁଠି ଆଦର ପାଏ। ଆଚ୍ଛା, କିଏ ଆଦର ପାଏ? ଗୁଣବନ୍ତ। କ୍ରିୟା ହେଉଛି ପାଏ। କିଏ ପାଏ? ଗୁଣବନ୍ତ। ଗୁଣବାନ ବା ଗୁଣବନ୍ତ ଏକ ବିଶେଷଣ ଶବ୍ଦ ଆମେ ଜାଣିଛେ। ଠିକ ସେମିତି ତୃତୀୟ ବାକ୍ୟରେ ଆମେ ଦେଖିବା, ସେ ଅତ୍ୟନ୍ତ ସ୍ୱାଭିମାନ ଅଟନ୍ତି। ତାହେଲେ ସେ ବାକ୍ୟର କର୍ତ୍ତା ହେଉଛି କିଏ? ସେ ଅଟନ୍ତି, ଅର୍ଥାତ୍ ସେ ହେଉଛି ସର୍ବନାମ। ସର୍ବନାମ ମଧ୍ୟ ବାକ୍ୟର କର୍ତ୍ତା ହେଇପାରିବ। ଆପଣ ଆସନ୍ତୁ ଆମେ ଲେଖିଥିଲେ, ଆପଣ ମଧ୍ୟ କର୍ତ୍ତା ହେଇପାରିବ। ତାହେଲେ ବାକ୍ୟାଂଶ କେମିତି? ମିଛ କହିବା ମହାପାପ ଅଟେ। କଣ ମହାପାପ ଅଟେ? ମିଛ କହିବା। କର୍ତ୍ତା ଅଛି, କ୍ରିୟା ଅଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ବାକ୍ୟ ନୁହେଁ, ତେଣୁ ଏହା ବାକ୍ୟର ଗୋଟେ ଅଂଶ। ତେଣୁ ବାକ୍ୟାଂଶ ମଧ୍ୟ କର୍ତ୍ତା ହେଇପାରିବ। କଣ ମହାପାପ ଅଟେ? ମିଛ କହିବା। ତେଣୁ ମିଛ କହିବା ମଧ୍ୟ ଏକ ବାକ୍ୟାଂଶ, ସେ ମଧ୍ୟ ବାକ୍ୟର କର୍ତ୍ତା ହେଇପାରିବ। ତାହେଲେ ଖଣ୍ଡବାକ୍ୟ କେମିତି ଲକ୍ଷ୍ୟ କର। କାଲି ଖେଳ ହେବ କି ନାହିଁ ବର୍ଷା ଉପରେ ନିର୍ଭର କରେ। କଣ ନିର୍ଭର କରେ? କାଲି ଖେଳ ହେବ କି ନାହିଁ ବର୍ଷା ଉପରେ ନିର୍ଭର କରେ। ଆଚ୍ଛା, କୃଷକ ବର୍ଷା ଉପରେ ନିର୍ଭର କରେ, ହେବ କି ନାହିଁ? ହେବ। ତେବେ କୃଷକ ଯଦି ବିଶେଷ୍ୟ ହେଉଛି ବା ବାକ୍ୟର କର୍ତ୍ତା ହେଉଛି, ତାହେଲେ କାଲି ଖେଳ ହେବ କି ନାହିଁ, କାହିଁକି ଏଇଟା କର୍ତ୍ତା ହେଇପାରିବନି? ତେଣୁ ଏଇଟା ମଧ୍ୟ ବାକ୍ୟର କର୍ତ୍ତା ହେଇପାରିବ। ତେବେ ଆମେ ଜାଣିପାରିଲେ ଯେ ବାକ୍ୟାଂଶ, ଖଣ୍ଡବାକ୍ୟ, ବିଶେଷ୍ୟ, ବିଶେଷଣ ଏବଂ ସର୍ବନାମ ଏମାନେ ବାକ୍ୟର କର୍ତ୍ତା ହେଇପାରନ୍ତି। ତାହେଲେ ଗୋଟିଏ କଥା ଏଠି ମନେ ରଖିବା, କର୍ତ୍ତୃକାରକ ବା କର୍ତ୍ତାକାରକରେ ପ୍ରଥମା ବିଭକ୍ତି ସର୍ବଦା ହୁଏ। କର୍ତ୍ତୃକାରକ ପ୍ରଥମା ବିଭକ୍ତି। ତାହେଲେ ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ପ୍ରଥମା ବିଭକ୍ତି ବା କର୍ତ୍ତୃକାରକ ବିଷୟରେ ଜାଣିଲେ। ଏହି କର୍ତ୍ତୃକାରକ କିଏ କିଏ ବାକ୍ୟର କର୍ତ୍ତା ହେଇପାରିବ ଆମେ ଜାଣିଲେ। ତା ସହିତ କର୍ତ୍ତା କେତେବେଳେ ଉହ୍ୟ ରହେ ତାହା ମଧ୍ୟ ଆଲୋଚନା କଲେ, ଏବଂ କର୍ତ୍ତା କ୍ରିୟା ସାଧନ କଲେ ପ୍ରୟୋଜକ କର୍ତ୍ତା କ'ଣ ଏବଂ ପ୍ରଯୋଜ୍ୟ କର୍ତ୍ତା କ'ଣ ସେ ବିଷୟରେ ମଧ୍ୟ ଆଲୋଚନା କଲେ। ତାହେଲେ କ୍ଲାସକୁ ଆଜି ଏଠି ରଖିବା। ଧନ୍ୟବାଦ। Bye bye.